ମାଧବ ଜଣେ ଗରିବ ଲୋକ ଥିଲା ଆଉ ସେ ରାଣୀପୁର ଗାଁରେ ରହୁଥିଲା। ଗାଁର ଚାରିପଟେ ଘଞ୍ଚ ଜଙ୍ଗଲ ଥିଲା ଆଉ ଏହି ଜଙ୍ଗଲ ବନ ବିଭାଗର ଅଧୀନରେ ଥିଲା। ମାଧବର ପରିବାରରେ ତାର ସ୍ତ୍ରୀ ଆଉ ତାର ଝିଅ ରହନ୍ତି, କିନ୍ତୁ ତା ପାଖରେ କୌଣସି ଚାକିରି ନଥିଲା।
ଏପରି କେତେ ଦିନ ଆଉ ଚାଲିବ? ଆମ ଝିଅ ଏବେ ବଡ଼ ହେଇଗଲାଣି। ତମକୁ କୌଣସି ଚାକିରି କରିନେବା ଉଚିତ।
ତମକୁ କ'ଣ ଲାଗୁଛି, ମୋତେ ଘରେ ବସିବାକୁ ଭଲ ଲାଗୁଛି କି? ମୁଁ ମଧ୍ୟ ଚେଷ୍ଟା କରୁଛି ଯେ ଜଲ୍ଦି କୌଣସି ଚାକିରି ମିଳିଯାଉ। ମାଧବ ଚାକିରିର ସନ୍ଧାନରେ ଘରୁ ବାହାରିଯାଏ, କିନ୍ତୁ ତାକୁ କେଉଁଠି ବି ଚାକିରି ମିଳେ ନାହିଁ। ଶେଷରେ ଥକି ହାରିଯାଇ ସନ୍ଧ୍ୟାରେ ମାଧବ ନିଜ ଘରକୁ ଫେରି ଆସିଯାଏ। ତାର ଉଦାସ ଚେହେରା ଦେଖି ତା ଝିଅ ତାକୁ ପଚାରେ,
କ'ଣ ହେଲା ବାପା, ତମେ ଏତେ ଉଦାସ ଜଣାପଡୁଛ?
କିଛି ନାହିଁ ଝିଅ, ବାସ୍ ସେମିତି ହିଁ।
ମୁଁ ଜାଣିଛି ତମକୁ ଚାକିରି ମିଳୁନି ନା, ଏଥିପାଇଁ ତମେ ଉଦାସ ଅଛ। ତମକୁ ଜଲ୍ଦି କୌଣସି ଚାକିରି ମିଳିଯିବ, ତମେ ଜମା ଚିନ୍ତା କରନି।
ଦେଖ, ମୋର ଝିଅ କେତେ ବୁଦ୍ଧିମାନ ହୋଇଗଲାଣି।
ବାପା, ତମେ ବନ ବିଭାଗରେ ଚାକିରି ପାଇଁ ଚେଷ୍ଟା କାହିଁକି କରୁନ?
ସେଇଠି ତ ପାଠପଢ଼ା ଲୋକଙ୍କ ଦରକାର ପଡ଼େ, ଆଉ ମୁଁ ତ ଅଧିକ ପାଠ ମଧ୍ୟ ପଢ଼ିନି। ମୋତେ କିଏ ବା କାମ ଦେବ?
ବାପା, ତମେ କାଠ କାମ ବହୁତ ଭଲ ଭାବେ ଜାଣିଛ। କିଏ ଜାଣେ ସେଇ ଲୋକଙ୍କୁ ଏପରି ହିଁ କୌଣସି ଲୋକ ଦରକାର ଥିବ।
ଠିକ୍ ଅଛି ଝିଅ, ମୁଁ କାଲି ଯାଇ ବନ ବିଭାଗର ଲୋକଙ୍କୁ ଦେଖା କରିବି। ମୋତେ ଚାକିରି ଦରକାର ଅଛି, କ'ଣ ମୋତେ ଏଠି କିଛି କାମ ମିଳିପାରିବ? ତମକୁ କ'ଣ କାମ ଆସୁଛି? ମୁଁ ହେଉଛି ଜଣେ ବଢ଼େଇ, କାଠର ସବୁ କାମ ମୁଁ ଜାଣିଛି। ଆମେ ତ ଏପରି ହିଁ ଜଣେ ଲୋକକୁ ଖୋଜୁଥିଲୁ, ତମେ ଆଜିଠୁ ହିଁ ଆମର କାମ ଆରମ୍ଭ କରିଦିଅ। ଚାକିରି ମିଳିବା କଥା ଶୁଣି ମାଧବ ଖୁସି ହୋଇଯାଏ ଆଉ କାମ କରିବା ଆରମ୍ଭ କରିଦିଏ। ମାଧବ ଗଛରୁ ବାହାରିଥିବା ଘର ପାଇଁ କାଠ ଭିତରୁ ମଜବୁତ କାଠଗୁଡ଼ିକୁ ଅଲଗା ଆଉ ଉଇ ଖାଇଥିବା କାଠଗୁଡ଼ିକୁ ଅଲଗା କରିଦିଏ। ସାହେବ, ଏଇ ଯେଉଁ କାଠଗୁଡ଼ିକ ଅତି ଖରାପ ଅଛି, ଏଗୁଡ଼ିକୁ କ'ଣ କରିବା? ଏମିତି ଏହା କୌଣସି କାମରେ ଆସିବନି, ଫୋପାଡ଼ି ଦିଅ ଏସବୁ। ମାଧବ ସେଇ ଉଇ ଲାଗିଥିବା କାଠଗୁଡ଼ିକୁ ଫୋପାଡ଼ି ଦିଏ। ତାପରେ ସନ୍ଧ୍ୟା ସମୟ ହୋଇଯାଏ ଆଉ ମାଧବ ଘରକୁ ଫେରି ଆସେ।
ଆଜି ବହୁତ ଖୁସି ଜଣାପଡୁଛ ବାପା, କଥା କ'ଣ ବାପା?
ଝିଅ, ମୋତେ ବନ ବିଭାଗରେ ଚାକିରି ମିଳିଗଲା।
ଏହା ତ ବହୁତ ଭଲ କଥା। ଏବେ ମୁଁ ଏକ୍ଜାମର ପ୍ରସ୍ତୁତି କରିବା ପାଇଁ କୋଚିଂ ଯାଇପାରିବି।
ହଁ ହଁ, ନିଶ୍ଚୟ ଯା। ମାଧବର ଏହି ବନ ବିଭାଗର ଚାକିରି ଦ୍ୱାରା ତା ଘରର ପରିସ୍ଥିତି ସୁଧୁରିବାକୁ ଲାଗିଲା। ଏବେ ତାର ଝିଅ ମଧ୍ୟ କୋଚିଂକୁ ଯାଇ ପଢୁଥିଲା। ଏପରି ଭାବେ କାଠଗୁଡ଼ିକ ଭିତରୁ ମାଧବ ଭଲ କାଠଗୁଡ଼ିକୁ ଗୋଟିଏ ପଟେ ରଖୁଥିଲା ଆଉ ଉଇ ଲାଗିଥିବା କାଠଗୁଡ଼ିକୁ ଫୋପାଡ଼ି ଦେଉଥିଲା। ସେତେବେଳେ ତାର ମୁଣ୍ଡକୁ ଏକ ଉପାୟ ଆସେ। ଯଦି ଏଇ ଖରାପ କାଠଗୁଡ଼ିକୁ ଘରକୁ ନେଇଯିବି ମୁଁ, ତେବେ କେବେ ନା କେବେ ତ କାମରେ ଆସିବ ନା। ମାଧବ ଉଇ ଲାଗିଥିବା କାଠକୁ ନିଜ ଘରକୁ ନେଇଯାଏ। ଆଗାମୀ ଦିନ ସକାଳେ ଉଠି ସେ କାମକୁ ଆସେ ଆଉ ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ପୁଣି ଥରେ ସେଇ ଖରାପ କାଠଗୁଡ଼ିକୁ ନିଜ ଘରକୁ ନେଇଯାଏ। ଏପରି ଭାବେ ଯେବେ ସେ କରୁଥିଲା, ଦିନେ ଜଣେ ଲେଡି ଅଫିସର ଏହାକୁ ଦେଖିନିଏ।
ଆଚ୍ଛା, ତେବେ ତମେ ଏବେ ଚୋରି ବି କରିବାକୁ ଲାଗିଲଣି?
ନାହିଁ ମ୍ୟାଡ଼ାମ, ମୁଁ ଚୋରି କରୁନାହିଁ। ଏଇ କାଠଗୁଡ଼ିକ ତ ଖରାପ ଅଛି, ଏଥିପାଇଁ ଏଗୁଡ଼ିକୁ ନେଇଯାଉଛି।
ଯଦି ଖରାପ ଅଛି ତେବେ କ'ଣ ଏହାକୁ ଆଚାର କରିବ? ମିଛ କଥା କୁହ ନାହିଁ। ତମ ଭଳିଆ ଚୋରଙ୍କୁ ଏଇ ଚାକିରି ଦେବା ଉଚିତ ନଥିଲା। କାଲିଠୁ ଚାକିରିକୁ ଆସିବନି।
ମାଧବ ନିରାଶ ହୋଇ ଘରକୁ ଫେରିଆସେ। ଚାକିରି ଚାଲିଯିବା କାରଣରୁ ସେ ବହୁତ ଚିନ୍ତାରେ ଥାଏ। ସେତେବେଳେ ତାର ଦୃଷ୍ଟି ସେ ଆଣିଥିବା କାଠଗୁଡ଼ିକ ଉପରେ ପଡ଼େ। ଯଦି ଏଇ କାଠଗୁଡ଼ିକରେ ଗୋଟେ ରିକ୍ସା ତିଆରି କରିଦେବି। ମାଧବ ସେଇ ସବୁ ଖରାପ କାଠଗୁଡ଼ିକରୁ ଉଇଗୁଡ଼ିକୁ ବାହାର କରି ସଫା କରେ। ସେ ଦିନ ରାତି ପରିଶ୍ରମ କରି ଏହି କାଠଗୁଡ଼ିକରେ ଗୋଟିଏ ରିକ୍ସା ତିଆରି କରିଦିଏ ଆଉ ରିକ୍ସା ଚଲେଇବାର କାମ ଆରମ୍ଭ କରିଦିଏ। ଆରେ ଭାଇ, ଶୁଣିବେ, ମୋତେ ସହରରେ ଛାଡ଼ିଦେବେ? ହଁ ହଁ, ବସିଯାଆନ୍ତୁ। ମାଧବ ରିକ୍ସାକୁ ହାତରେ ଟାଣି ଟାଣି ନେଇଯାଏ, ଯଦ୍ୱାରା ଯାତ୍ରୀମାନଙ୍କୁ କେଉଁଠି ବି ପହଞ୍ଚିବାରେ ଡେରି ହୋଇଯାଉଥିଲା। ଏହି କାରଣରୁ ପ୍ରାୟତଃ ସମସ୍ତେ ମାଧବର ରିକ୍ସାରେ ବସିବାକୁ ମନା କରିଦେଉଥିଲେ।
ଭାଇ କହିଲେ ସହରକୁ ଯିବାରେ ଟାଇମ୍ ଲାଗିବ?
4-5 ଘଣ୍ଟା ଲାଗିବ।
ଭାଇ ସାହେବ, ମତେ ସହରକୁ ଯିବାକୁ ଅଛି, ବିଦେଶକୁ ନୁହେଁ। ଦରକାର ନାହିଁ, ମୁଁ ଅନ୍ୟ କେଉଁ ରିକ୍ସା ଦେଖିନେବି।
ମାଧବ କାଠଗୁଡ଼ିକ ସାହାଯ୍ୟରେ ରିକ୍ସା ତ ତିଆରି କରିଦେଇଥିଲା, କିନ୍ତୁ ତାକୁ ସେଇ ରିକ୍ସାକୁ ହାତରେ ଟାଣିବାକୁ ପଡୁଥିଲା।
ବାପା, ମୋର ଏକ୍ଜାମ ପାଖେଇ ଆସିଲାଣି। ମତେ ସହରକୁ ଯିବା ପାଇଁ କିଛି ପଇସା ଦରକାର ଅଛି।
ଝିଅ, ମୋ ପାଖରେ ପଇସା ତ ଜମା ନାହିଁ, କିନ୍ତୁ ମୁଁ ମୋ ରିକ୍ସାରେ ତତେ ଏକ୍ଜାମ ସେଣ୍ଟର ପର୍ଯ୍ୟନ୍ତ ଛାଡ଼ିଦେବି।
କିନ୍ତୁ ବାପା, ଏଥିରେ ତ ବହୁତ ଟାଇମ୍ ଲାଗିଯିବ, ଆଉ ମୁଁ ଏକ୍ଜାମରେ ଟାଇମରେ ପହଞ୍ଚି ପାରିବିନି।
ଠିକ୍ ଅଛି ଝିଅ, ମୁଁ କିଛି ବ୍ୟବସ୍ଥା କରୁଛି।
ମାଧବ ଭାବିବାକୁ ଲାଗେ ଯେ କିପରି ଭାବେ ରାଧିକାକୁ ଏକ୍ଜାମ ଦେବା ପାଇଁ ସହରକୁ ପଠାଇ ପାରିବ। ସେ ଭାବୁ ହିଁ ଥିଲା, ସେତେବେଳେ ତାର ନଜର ଜଙ୍ଗଲର ତଳେ ପଡ଼ିଥିବା ଗୋଟିଏ ଭଙ୍ଗାରୁଜା ଗାଡ଼ି ଉପରେ ପଡ଼ିଲା। ମାଧବ ସେଇ ଗାଡ଼ି ପାଖକୁ ଗଲା। ଏଇ ଗାଡ଼ି ତ ଭଙ୍ଗାର ହୋଇଯାଇଛି, କିନ୍ତୁ ତାର ଇଞ୍ଜିନ୍ ମୋର କାମରେ ଆସିପାରିବ। ମାଧବ ସେଇ ଗାଡ଼ିରୁ ଇଞ୍ଜିନ୍ ବାହାର କରେ ଆଉ ନିଜର ହାତ ଗାଡ଼ିରେ ଲଗାଇଦିଏ। ଚାଲ, ଏବେ ତ ହାତରେ ଟାଣିବାର ଟେନସନ୍ ଦୂର ହେଇଗଲା, କିନ୍ତୁ ଏହାର ମଡେଲ ମୋତେ ବଦଳାଇବାକୁ ପଡ଼ିବ, ତେବେ ଯାଇ ମଜା ଆସିବ। ମାଧବ ନିଜ ପାଖରେ ବଞ୍ଚିଥିବା କାଠଗୁଡ଼ିକରେ ହାତ ଗାଡ଼ିର ମଡେଲକୁ ବଦଳାଇ ଦିଏ। ସେ ତା ଉପରେ ଛାତ କରିଦିଏ ଆଉ ତାକୁ ଏକ ରିକ୍ସାରେ ବଦଳାଇ ଦିଏ। ରାଧିକା ନିଜ ବାପାଙ୍କ ରିକ୍ସାରେ ବସିଯାଏ। ମାଧବ ରିକ୍ସା ଷ୍ଟାର୍ଟ କରେ ଆଉ ରାଧିକାକୁ ସହରରେ ତାର ଏକ୍ଜାମ ସେଣ୍ଟରରେ ଛାଡ଼ିଦିଏ। ମାଧବର କାଠର ରିକ୍ସାରେ ଇଞ୍ଜିନ୍ ଲାଗିଯିବା ଦ୍ୱାରା ଏବେ ତାର ରିକ୍ସା ଦ୍ରୁତ ଗତିରେ ଚାଲିବାକୁ ଲାଗେ, ଯଦ୍ୱାରା ତା ପାଖକୁ ବହୁତ ଜଣ ଯାତ୍ରୀ ଆସିବାକୁ ଲାଗନ୍ତି। ଆରେ ଭାଇ, ସହରକୁ ଯିବାକୁ କେତେ ସମୟ ଲାଗିବ କି? ବସିଯାଆନ୍ତୁ, ଗୋଟେ ଘଣ୍ଟାରେ ପହଞ୍ଚାଇ ଦେବି। ଏପରି ଭାବେ ସମସ୍ତେ ଅନ୍ୟ ରିକ୍ସାଗୁଡ଼ିକୁ ଛାଡ଼ିଦେଇ ମାଧବର ରିକ୍ସାରେ ବସିବାକୁ ଲାଗନ୍ତି। ଏହା ଦେଖି ଜଣେ ରିକ୍ସାବାଲା ମାଧବକୁ ହିଂସା କରିବାକୁ ଲାଗେ ଆଉ ପୋଲିସ ପାଖରେ ତାର ମିଛ ଅଭିଯୋଗ କରିଦିଏ। ସାହେବ, ଏ କାହାର ଗାଡ଼ିରୁ ଇଞ୍ଜିନ୍ ଚୋରାଇ ନିଜର ରିକ୍ସାରେ ଲଗାଇଛି। ଇଏ ହେଉଛି ଗୋଟେ ଚୋର। ଆଚ୍ଛା, ତେବେ ତମେମାନେ ଗାଡ଼ିର ଇଞ୍ଜିନ୍ ମଧ୍ୟ ଚୋରେଇ ନେଲଟି? ନାଇଁ ସାହେବ, ମୁଁ ଚୋରି କରିନି। ଇଞ୍ଜିନ୍ ତ ମୋତେ ଜଙ୍ଗଲରେ ପଡ଼ିଥିବାର ମିଳିଲା। ଆଚ୍ଛା, ତେବେ ଇଞ୍ଜିନ୍ ଜଙ୍ଗଲରେ ବି ମିଳିବାକୁ ଲାଗିଲାଣି। ଭଲ ଭଲରେ ଗାଡ଼ିର ଇଞ୍ଜିନ୍ ଫେରାଇ ଦେ, ନହେଲେ ଜେଲରେ ଚକି ପେଶିବାକୁ ପଡ଼ିବ। ପୋଲିସ ବାଲା ମାଧବର ରିକ୍ସାରୁ ଇଞ୍ଜିନ୍ ବାହାର କରିଦିଏ। ରାଧିକାର ଏକ୍ଜାମର ରେଜଲ୍ଟ ଆସିଯାଏ, ଯେଉଁଥିରେ ତାର ପରିଶ୍ରମ ସଫଳ ହୁଏ। ରାଧିକାକୁ ଏକ ଚାକିରି ମିଳିଗଲା। ଏବେ ରାଧିକା ଚାକିରି କରିବାକୁ ଲାଗିଲାଣି। ଆଉ ଦେଖୁ ଦେଖୁ ଗୋଟିଏ ମାସ ବିତିଗଲାଣି ଆଉ ତାକୁ ପ୍ରଥମ ଦରମା ମିଳିଯାଏ। ଦରମା ମିଳିବା ଦିନ ରାଧିକା ଡେରିରେ ଘରକୁ ଫେରେ।
ବାପା, ଆଖି ବନ୍ଦ କର। ତମ ପାଇଁ ଏକ ସରପ୍ରାଇଜ ଅଛି।
ଆଚ୍ଛା, ଏଇ ଦେଖ, ଆଖି ବନ୍ଦ କରିଦେଲି, କହିଲୁ କ'ଣ ଅଛି? ରାଧିକା ମାଧବ ଆଗରେ ଗୋଟିଏ ଇଞ୍ଜିନ୍ ରଖିଦିଏ।
ଏବେ ଆଖିକୁ ଖୋଲିଦିଅ।
ନୂଆ ଇଞ୍ଜିନ୍ ଦେଖି ମାଧବ ଖୁସି ହୋଇଯାଏ।
ବାପା, ଏହା ହେଉଛି ସ୍ପୋର୍ଟସ କାରର ଇଞ୍ଜିନ୍। ଏହାକୁ ଲଗାଇ ତମର ରିକ୍ସା ସବୁ ଗାଡ଼ିଗୁଡ଼ିକ ଠାରୁ ଜୋରରେ ଚାଲିବ।
ମାଧବ ସ୍ପୋର୍ଟସ କାରର ଇଞ୍ଜିନ୍କୁ ନିଜର ରିକ୍ସାରେ ଫିଟ୍ କରିଦିଏ ଆଉ ଯାତ୍ରୀକୁ ଅପେକ୍ଷା କରିବାକୁ ଲାଗେ।
ଭାଇ ସାହେବ, ମତେ ସହରକୁ ଯିବାର ଅଛି। କେତେ ସମୟ ଲାଗିବ?
ବସିଯାଆନ୍ତୁ, ଅଧା ଘଣ୍ଟାରେ ପହଞ୍ଚାଇ ଦେବି।
ସେଇଠି ପହଞ୍ଚିବାରେ ତ 2 ଘଣ୍ଟା ଲାଗୁଛି ନା?
ଏହା ମୋର କାଠର ରିକ୍ସା ନିଶ୍ଚୟ, କିନ୍ତୁ ଏହା ସ୍ପୋର୍ଟସ କାର ଭଳି ଜୋରରେ ଦୌଡ଼ି ପାରିବ। ଆପଣ ବସିଯାଆନ୍ତୁ। ସେଇ ମହିଳା ମାଧବର ରିକ୍ସାରେ ବସିଯାଏ ଆଉ ମାଧବ ତାକୁ ଅଧଘଣ୍ଟା ଭିତରେ ହିଁ ସହରରେ ପହଞ୍ଚାଇ ଦିଏ, ଯଦ୍ୱାରା ଖୁସି ହୋଇ ସେଇ ମହିଳା ମାଧବକୁ ଡବଲ ଭଡ଼ା ଦେଇଦିଏ। ଏପରି ଭାବେ ମାଧବ ଲୋକଙ୍କର ଦ୍ରୁତ ଗତିରେ ଗାଁରୁ ସହରକୁ ପହଞ୍ଚାଏ। ଜଲ୍ଦି ପହଞ୍ଚିବା ଆଉ ସମୟ ବଞ୍ଚାଇବା ପାଇଁ ସମସ୍ତେ ଏବେ ମାଧବର ରିକ୍ସାରେ ଯିବାକୁ ଲାଗନ୍ତି। ଆଉ ମାଧବ ସବୁ ଅଞ୍ଚଳରେ ଜଣେ ଫରାର ରିକ୍ସାବାଲା ନାଁରେ ପ୍ରସିଦ୍ଧ ହୋଇଯାଏ।
ସୁରେଶ ଜଣେ ବଂଶଗତ କୁମ୍ଭାର ଥିଲା। ତାଙ୍କ ପିତା ବି ମାଠିଆ ବନଉଥିଲେ, ଆଉ ସିଏ ମଧ୍ୟ। ଆଉ ଏବେ ତା ସହିତ ତା ପୁଅ ଯୋଗେଶ ବି ମାଠିଆ ବନଉଥିଲା।
ଦେଖ ବାବା, ମୋ ମାଠିଆ କେତେ ଅଲଗା ଆକାରର। ହଁ, ଭଲ କଥା। ହେଲେ ପୁଅ, ୟାର ବେକ ଏତେ ପତଳା ଅଛି ଯେ ୟାଠୁ ପାଣି କାଢ଼ିବା ପାଇଁ ୟାକୁ ଢଳେଇବାକୁ ପଡ଼ିବ। ଏ ମାଠିଆକୁ ଟେଢ଼ା କରିବାକୁ ପଡ଼ିବ। ହଁ, ତା ତ ସତ କଥା। ଏମିତି ମାଠିଆ ବେଶୀ ଲୋକଙ୍କୁ ପସନ୍ଦ ଆସେନି। ତାପରେ ତୁ ଯେତେବେଳେ ବନେଇ ଦେଇଛୁ, ଠିକ୍ ଅଛି, ଚଳିବ। ବାବା, ତାହେଲେ କ'ଣ କେବଳ ସେଇ ମାଠିଆ ବିକ୍ରି ହୁଏ ଯୋଉଟା ସାଧାରଣ ହେଇଥାଏ? ଅଧିକ ତ ସେଇଆ ହିଁ ବିକ୍ରି ହୁଏ, ସେଇଥିପାଇଁ ଆମେ ସାଧାରଣତଃ ସେମିତି ମାଠିଆ ବନଉ। ହେଲେ ମୋର ମନେ ଅଛି, ଯେତେବେଳେ ଶେଷ ଥର ମୁଁ ଏମିତି ଗୋଟେ ମାଠିଆ ବନେଇଥିଲି, ତ ସେଇଟା ବହୁତ ଅଧିକ ଦାମରେ ବିକ୍ରି ହେଇଥିଲା। ଭଲ କଥା, ଏ ମାଠିଆର ବି ଆମକୁ ଅଧିକ ପଇସା ମିଳିବ। ଦେଖିବ ବାପା। ହଁ।
ସେତିକି ବେଳେ ରୁକ୍ମିଣୀ ସେ ଦୁଇ ଜଣଙ୍କ ପାଇଁ ଚା ନେଇକି ଆସିଲେ। ଯୋଗେଶ ପୁଅ, ମୁଁ ଭାବୁଛି ତୁ ସହରକୁ ଯାଇ ଅନ୍ୟ କୋଉଠି କାମ କରିବା ଦରକାର। ଏଇ କାମରେ କଣ ବା ଅଛି? ତୋ ବାପା ଜୀବନ ସାରା ଏଇଆ କରିଲେ। ଦେଖେ ଆମ ଅବସ୍ଥା, ପୁରା ଜୀବନ ଗରିବ ହେଇ ବଞ୍ଚିବାକୁ ପଡ଼ିଲା।
ନାଇଁ ମା, ମୋତେ ସହରକୁ ଯିବା ପସନ୍ଦ ନୁହଁ।
ଆଉ ଗୋଟେ କଥା ଜାଣିଛ, ମତେ ମାଟିର ଜିନିଷ ବନେଇବାକୁ ବହୁତ ବଢ଼ିଆ ଲାଗେ। ମୁଁ କୋଉଠିକି ବି ଯିବିନି।
ଦେଖେ ପୁଅ, ମୋ କାମ ହେଲା ତତେ ବୁଝେଇବା। ତୁ ମୋ କଥା ମାନେ ବା ନ ମାନେ, ସେଇଟା ତୋ ଇଚ୍ଛା।
ଆଚ୍ଛା, ଏସବୁ କଥା ଛାଡ଼ ରୁକ୍ମଣୀ, ତମେ କହିଥିଲ ତମେ ଯୋଗେଶର ବାହାଘର କଥା କରିବ ବୋଲି, ତମ ଭାଇ ସାଙ୍ଗରେ ତାର କ'ଣ ହେଲା?
ଭାଇ ତ ରାଜି ଅଛନ୍ତି ଆମକୁ ତାଙ୍କ ଝିଅ ଦବା ପାଇଁ।
ତାହେଲେ ଡେରି କାହିଁକି, କଥା ଆଗକୁ ବଢ଼ାଅ। ସେମିତିରେ ବି ମୁଁ ଚାହୁଁଛି ଅତିରୁ ଅତି ଶୀଘ୍ର ଯୋଗେଶର ବାହାଘର ହେଇଯାଉ।
ଠିକ୍ ଅଛି, ତାହେଲେ ମୁଁ ଏ ରବିବାରକୁ ନିର୍ବନ୍ଧର ଅନୁଷ୍ଠାନ କରୁଛି।
ବାह, ଇଏ ହେଲା ନା ଗୋଟେ କଥା।
ନିଜର ବାହାଘର କଥା ଶୁଣି ଯୋଗେଶ ବି ବହୁତ ଖୁସି ଥିଲା। ରବିବାର ଦିନ ସୁରେଶର ଘର ଫୁଲରେ ସଜା ହେଇଥିଲା। ଘରେ ବହୁତ ଅତିଥି ଆସିଥିଲେ। ଆଉ ତାପରେ ଯୋଗେଶ ଆଭାକୁ ମୁଦି ପିନ୍ଧେଇ ଦେଲା ଆଉ ସେ ଦୁଇ ଜଣଙ୍କର ନିର୍ବନ୍ଧ ହେଇଗଲା। ସବୁ ଲୋକମାନେ ବହୁତ ଖୁସି ଥିଲେ। ତାପରେ କଣ ହେଲା? ଏବେଠୁ ରୁକ୍ମିଣୀ ସବୁଦିନ ଯୋଗେଶକୁ ସହରକୁ ଯାଇ କାମ କରିବା ପାଇଁ ବାଧ୍ୟ କରିଲେ। ଶୁଣୁ ପୁଅ, ତୋର ବାହାଘର ହବାକୁ ଯାଉଛି, ତୋ ଉପରେ ଦାୟିତ୍ୱ ବଢିବାକୁ ଯାଉଛି, ତୋ ରୋଜଗାର ମଧ୍ୟ ବଢିବା ଦରକାର। ଯଦି ତୁ ଏଇ ମାଠିଆ ବନେଇ ଚାଲିବୁ, ତାହେଲେ ତୁ ଏମିତି ହିଁ ଗରିବ ହେଇ ରହିବୁ। ମୋ କଥା ଶୁଣେ, ସହରକୁ ଯା, କିଛି ଭଲ କାମ ଖୋଜେ।
ନାଇଁ ମା, ମୁଁ କହିଥିଲି ନା ମୋର ସହର ଯିବାର ନାହିଁ, ମୁଁ ଏଇଠି ଖୁସି ଅଛି।
ରୁକ୍ମିଣୀଙ୍କର ବାଧ୍ୟ କରିବା ମଧ୍ୟ ଯୋଗେଶ ଉପରେ କିଛି ପ୍ରଭାବ ପକେଇଲାନି। ଯୋଗେଶ ନିଜ କାମକୁ ବହୁତ ଭଲ ପାଉଥିଲା। କିଛି ମାସ ଭିତରେ ଯୋଗେଶ ଆଉ ଆଭାର ବାହାଘର ହେଇଗଲା। ଆଉ ରୁକ୍ମିଣୀ ଏଇ ଅପେକ୍ଷାରେ ଥିଲେ କି ଆଭା ଘରକୁ ଆସିବା ମାତ୍ରେ ହିଁ, ବୋହୂ, ମୁଁ ତୋ ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦଉଛି। ମୋ ପୁଅ ମୋ କଥା ଶୁଣୁନି। ତାର ଭଲ ଭବିଷ୍ୟତ ପାଇଁ ମୁଁ ଚାହୁଁଛି କି ସେ ସହରକୁ ଯାଇ କିଛି କାମ କରୁ, ହେଲେ ସିଏ ଏଇଠି ରହିବାକୁ ଚାହୁଁଛି। ଏବେ ତୁ ହିଁ ତାକୁ ମନେଇ ପାରିବୁ। ମୁଁ ଚେଷ୍ଟା କରିବି ମା। ପୁଣି ଦିନେ ଯୋଗେଶ ଏକୁଟିଆ ମାଠିଆ ବନଉଥିଲା। ଆଭା ତା ପାଖକୁ ଆସିଲା।
ଆରେ ଆସ ଆସ, ଏଇ ଦେଖ କେତେ ସୁନ୍ଦର ମାଠିଆଟେ ବନେଇଛି।
ହଁ, ବହୁତ ବଢ଼ିଆ ହେଇଛି।
କ'ଣ ହେଲା, କିଛି କହିବାର ଥିଲା?
ମୁଁ ଭାବୁଥିଲି ତମେ କେତେ ଦିନ ଯାଏଁ ଏମିତି ମାଠିଆ ବନଉଥିବ। ଆମେ ସହରକୁ ଯାଇ କିଛି କାମ ଖୋଜିବା କି ନାହିଁ?
ନାଇଁ ଆଭା, ମୁଁ ଜାଣିଛି ମୋ ମା ଏସବୁ ତମକୁ ହିଁ କହିଥିବ, ହେଲେ ମୋ କଥା ଭଲ ଭାବରେ ବୁଝିଯାଅ। ମୋତେ ମାଟିର ବାସନ ବନେଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଜୀବନ ସାରା ଏଇ କାମ କରିବାକୁ ଚାହୁଁଛି। ମନ ମାରି ଯଦି ମୁଁ ସହରକୁ ଚାଲିଯାଏ ତେବେ ତଥାପି ମୁଁ ଖୁସି ରହିପାରିବିନି।
ଯୋଗେଶର କଥା ଶୁଣି ଆଭା ସ୍ତବ୍ଧ ହୋଇ ରହିଗଲା। ତା ପାଖରେ କହିବା ପାଇଁ କିଛି ବି ନଥିଲା। ସନ୍ଧ୍ୟାବେଳେ ରୁକ୍ମିଣୀ ଆଭାକୁ ପଚାରିଲା, କଣ ଯୋଗେଶ ସହର ଯିବାକୁ ରାଜି ହେଇଗଲା? ନାଇଁ, ଆଉ ମୁଁ ବି ଭାବୁଛି ସିଏ ଏଇଠି ରହିବା ଠିକ୍ ହବ। ଏବେ ତୁ ଏଇସବୁ କଣ କହୁଛୁ? ମା, ତାଙ୍କୁ ମାଟିର ବାସନ ବନେଇବାକୁ ବହୁତ ଭଲ ଲାଗେ। ସେ ମନକୁ ମାରି ସହରକୁ ଯିବାକୁ ଚାହୁଁନାହାନ୍ତି। ଆଉ ଏଇଟା ବି ଠିକ୍ ମଧ୍ୟ। 2 ମାସ ଗରିବ ପରେ ରହିବୁ ନା, ସେତେବେଳେ ବୁଝିପାରିବୁ କି ମୁଁ କାହିଁକି ସହର ପଠେଇବାକୁ ଚାହୁଁଛି। ମା, ଆପଣ କେବଳ ଚାହୁଁଛନ୍ତି କି ଆପଣଙ୍କ ପୁଅ ଭଲରେ ରୋଜଗାର କରୁ, ତାହେଲେ ତାହା ନିଶ୍ଚୟ ହେବ। ସେଦିନଠୁ ଆଭା ନିଜ ସ୍ୱାମୀର କାମକୁ ପ୍ରଶଂସା କରିବାକୁ ଲାଗିଲା। ଏ ମାଠିଆ କେତେ ସୁନ୍ଦର ହେଇଛି।
ଭଲ ହେଇଛି, ହେଲେ ବାପା କୁହନ୍ତି କି ଏମିତି ଲମ୍ବା ବେକବାଲା ମାଠିଆ ବେଶୀ ବିକ୍ରି ହୁଏନି।
ବିକ୍ରି ହୁଏ, ମୁଁ ଏମିତି ମେଳାରେ ଦେଖିଥିଲି, ବୋଧେ 300 ଟଙ୍କାର ଥିଲା।
ଏତେ ମହଙ୍ଗା?
ତମେ ବି ଏମିତି ମାଠିଆ ନେଇକି ମେଳାରେ କାହିଁକି ବିକ୍ରି କରୁନ?
ମୁଁ ଚେଷ୍ଟା ତ କରିପାରିବି।
ଆଭା ଯୋଗେଶକୁ ପ୍ରୋତ୍ସାହିତ କରିଦେଉଥିଲା। ଯୋଗେଶ ଅଲଗା ଅଲଗା ଆକାରର ମାଠିଆ ବନେଇଲା ଆଉ ତାକୁ ରଙ୍ଗ ବେରଙ୍ଗର ରଙ୍ଗ ଦେଲା। ବାଃ, ଏସବୁ ମେଳାରେ ନିଶ୍ଚୟ ବିକ୍ରି ହବ।
ଆଶା ତ ଏଇଆ କରୁଛି।
ସେଦିନ ଯୋଗେଶ ସବୁ ମାଠିଆ ବନେଇ ମେଳାକୁ ନେଇଗଲା। ତାର ଅଲଗା ଅଲଗା ଆକାରର ମାଠିଆକୁ ମେଳାରେ ବହୁତ ଡିମାଣ୍ଡ ଥିଲା। ଭାଇ, ମତେ ସେ ଲମ୍ବା ବେକବାଲା ମାଠିଆ ଦରକାର। ମତେ ସେଇ ରଙ୍ଗୀନ ମାଠିଆ। ଗୋଟିଏ ଦିନରେ ଯୋଗେଶର ସବୁ ମାଠିଆ ବିକ୍ରି ହେଇଗଲା ଆଉ ତା ଆମଦାନୀ ଭଲ ହେଇଗଲା। ଯୋଗେଶ ଘରକୁ ଆସିଲା ଆଉ ସବୁ ଟଙ୍କା ତା ବାପାଙ୍କ ହାତରେ ଦେଇଦେଲା।
ଏଇ ଦେଖ ବାପା, ଆଜିର ରୋଜଗାର। ଆରେ, ଏସବୁ ତ ବହୁତ ଅଧିକ। ମେଳାରେ ବିକ୍ରି କରିବାର ଆଇଡିଆ ତମ ବୋହୂ ହିଁ ଦେଇଥିଲେ। ଭଲରେ ଥା ବୋହୂ, ଆଉ ସବୁବେଳେ ନିଜ ସ୍ୱାମୀକୁ ସାହାଯ୍ୟ କରିବୁ।
ନହେଲେ କିଛି ସ୍ତ୍ରୀ ଲୋକ ଅଛନ୍ତି ଯିଏ ନିଜ ସ୍ୱାମୀକୁ ସହରକୁ ପଠେଇବାକୁ ଚାହାନ୍ତି।
ପାଖରେ ଠିଆ ହେଇ ରୁକ୍ମିଣୀ ସବୁ ଶୁଣୁଥିଲା। ଆଭା ଆଉ ଯୋଗେଶ ବହୁତ ଖୁସି ଥିଲେ। ସେଦିନ ରାତିରେ ଯୋଗେଶ ମୁଣ୍ଡରେ ଗୋଟେ ନୂଆ ଆଇଡିଆ ଆସିଲା।
ଆଭା, କେହି ମାଟିର ଫ୍ରିଜ୍ କିଣିବ କି?
ମାଟିର ଫ୍ରିଜ୍?
ମାନେ ମାଟିର ଏମିତି ଆଲମିରା ଯୋଉଥିରେ ପରିବା, ଫଳ, ମୂଳ ସବୁ ତାଜା ରହିବ, ଆଉ ବିଜୁଳି ବି ଦରକାର ପଡ଼ିବନି।
କଣ ତମେ ଏମିତି କିଛି ବନେଇ ପାରିବ?
ହଁ,
ତାହେଲେ ଡେରି କଣ ପାଇଁ କରୁଛ? ଏଇ ଆଇଡିଆ ତ ସୁପରହିଟ୍ ହେଇଯିବ।
ମୁଁ କାଲି ହିଁ ମାଟିର ଫ୍ରିଜ୍ ବନଉଛି।
ତା ପରଦିନ ସକାଳେ ହିଁ ଯୋଗେଶ ମାଟିର ଫ୍ରିଜ୍ ବନେଇବା ଆରମ୍ଭ କରିଦେଲା।
ଆରେ, ଇଏ କଣ ବନଉଛୁ? ବାପା, ମୁଁ ମାଟିର ଫ୍ରିଜ୍ ବନଉଛି। ଏଇଥିରେ ପରିବା, ଫଳ, ମୂଳ ସବୁ ତଟକା ରହିବ, ତା ବି ବିନା ବିଜୁଳିରେ। ବା, ଶୁଣିଥିଲି ଆଗରୁ ଲୋକମାନେ ମାଟି ତଳେ ପନିପରିବା, ଫଳମୂଳ ତଟକା ରଖୁଥିଲେ। ଭାବିନଥିଲି କି ମାଟିରେ ଏମିତି ବି କିଛି ତିଆରି ହେଇପାରେ। ହଁ, ମୁଁ ବହୁତ ଆଗରୁ ଭାବିଥିଲି, ହେଲେ କାଲି ରୋଜଗାର ଦେଖି ଲାଗିଲା କି ଏ ମାଟିର ଫ୍ରିଜ୍ ବି ଲୋକମାନଙ୍କୁ ପସନ୍ଦ ଆସିବ। ହଁ, ନିଶ୍ଚୟ। ଚାଲ, ମୁଁ ବି ତୋତେ ସାହାଯ୍ୟ କରୁଛି।
ତାପରେ ବାପ ପୁଅ ମିଶି କେତେ ଗୁଡ଼ିଏ ମାଟିର ଫ୍ରିଜ୍ ବନେଇଲେ। ତା ପରଦିନ ସକାଳେ ସେ ଦୁଇ ଜଣ ସେଇ ମାଟିର ଫ୍ରିଜ୍ ଗୁଡାକୁ ମେଳାରେ ନେଇଗଲେ। ଆରେ ଭାଇ, ସେଇଟା କଣ ଆଲମାରି ପରି?
ଏଇଟା ମାଟିର ଫ୍ରିଜ୍। ଏଇଥିରେ ଆପଣଙ୍କ ପନିପରିବା, ଫଳମୂଳ ତଟକା ରହିବ, ସିଏ ବି ବହୁତ ଦିନ ଯାଏ, ବିନା ବିଜୁଳିରେ।
ସତରେ?
ହଁ, ବିଲକୁଲ।
ସେଇ ସ୍ତ୍ରୀ ଲୋକ ଗୋଟେ ମାଟିର ଫ୍ରିଜ୍ କିଣିନେଲା। ଜଣେ ପତ୍ରକାର ମାଟିର ଫ୍ରିଜ୍ର ଫଟୋ ଉଠେଇଲେ ଆଉ ତାପରେ ଦେଖୁ ଦେଖୁ ଆହୁରି ଅନେକ ଗ୍ରାହକ ମାଟିର ଫ୍ରିଜ୍ କିଣିଲେ ଆଉ ସବୁ ଫ୍ରିଜ୍ ବିକ୍ରି ହେଇଗଲା। ଆଜି ପ୍ରଥମ ଥର ସୁରେଶ ଏତେ ରୋଜଗାର ଏକାଠି ଦେଖିଥିଲା। ସେମାନେ ଆନନ୍ଦ ମନରେ ଘରକୁ ଗଲେ।
ଦେଖ ଭାଗ୍ୟବତୀ, ଆଜି ତମ ପୁଅ କେତେ ଟଙ୍କା ରୋଜଗାର କରିଛି।
ବାପରେ!
ଆରେ, ଏଇଟା ତ କିଛି ବି ନୁହଁ। ଏବେ ତ ଟଙ୍କାର ବର୍ଷା ହବ। ଆଉ ୟାର ମାଟିର ଫ୍ରିଜର ଆଇଡିଆ ବହୁତ ବଢ଼ିଆ ଥିଲା। ଲୋକମାନେ ଆମକୁ ଆଡଭାନ୍ସ ବି ଦେଇଛନ୍ତି ମାଟିର ଫ୍ରିଜ ବନେଇବା ପାଇଁ।
ବାଃ! ଯୋଗେଶ, କ୍ଷମା କରିଦେରେ ପୁଅ ମତେ। ମୁଁ ହିଁ ଭୁଲ ଥିଲି। ମୁଁ ଭାବୁଥିଲି କି ଏଇ କାମରେ ତୁ କେବେ ବି ଖୁସି ରହିପାରିବୁନି, ସେଥିପାଇଁ ସବୁବେଳେ ତତେ ସହରକୁ ଯିବା ପାଇଁ ବାଧ୍ୟ କରୁଥିଲି। ତାପରେ ରୁକ୍ମିଣୀ ଆଭା ପାଖକୁ ଗଲା। ବୋହୂ, ଏସବୁ ଯାହା ହଉଛି ସବୁ ତୋରି ଯୋଗୁ। ତୋର ପ୍ରୋତ୍ସାହନ ପାଇଁ ଆଜି ଯୋଗେଶ ଏଇ ସଫଳତା ପାଇଛି। କାଶ ତୋ ଭଳି ବି ମୁଁ ବି ତାକୁ ସାହାଯ୍ୟ କରିଥାନ୍ତି, ତାହେଲେ ଏବେ ଯାଇ ଆମ ଅବସ୍ଥା ବଦଳି ଯାଇଥାନ୍ତା। ମା, ଆପଣ ଏମିତି କଥା କୁହନ୍ତୁନି। ଏବେ ସବୁ କିଛି ଠିକ୍ ହେଇଯାଇଛି। ଏବେ ତ ଆମର ଖୁସିର ଦିନ ଆସିଯାଇଛି ନା, ଆଉ ଆପଣ ଏ କଥାକୁ ମନେ ପକାଉଛନ୍ତି। ଛାଡ଼ନ୍ତୁ ସେସବୁକୁ, ଏବେଠୁ ସବୁ ଠିକ୍ ହବ।
ଠିକ ନୁହଁ, ସବୁ ଭଲ ହବ, ବହୁତ ବଢ଼ିଆ ହବ।
ମାଟିର ଫ୍ରିଜ୍ କିଣିବା ପାଇଁ ସୁରେଶର ଘର ବାହାରେ ଲାଇନ୍ ଲାଗିବାକୁ ଲାଗିଲା। ସେମାନଙ୍କର ଆମଦାନୀ ବହୁତ ଗୁଣା ବଢ଼ିଯାଇଥିଲା। ସୁରେଶ ନିଜ ଘରକୁ ମରାମତି ବି କରେଇ ଦେଇଥିଲା। ଆଉ ଏବେ ଏଇ ପରିବାର ପାଖରେ ସବୁ ସୁଖ ସୁବିଧା ଥିଲା। ଆଉ ଏସବୁ କେବଳ ମାଟିର ଫ୍ରିଜ୍ର ଆଇଡିଆ ଯୋଗୁଁ ସମ୍ଭବ ହୋଇପାରିଲା।
ଗାନ୍ଧୀନଗର ନାମକ ଏକ ଛୋଟ ଗାଁ ଥିଲା। ଗାଁରେ ବଡ଼ ବଜାର ଲାଗୁଥିଲା ଆଉ ବଜାରରେ ପ୍ରାୟ ଭିଡ଼ ଲାଗି ରହୁଥିଲା। ଗରମ ଦିନରେ ଏ ସବୁ ଭିଡ଼ ବଳଦେବର ପେପ୍ସି ଦୋକାନରେ ଲାଗି ରହୁଥିଲା।
ଆରେ ବଳଦେବ ଦାଦା, ମତେ ଅରେଞ୍ଜ ବାଲା ପେପ୍ସି ଦିଅ। ମତେ ୟେଲୋ ବାଲା।
ଆଉ ମତେ ଲାଲ ବାଲା। ଛୁଆ ହୁଅନ୍ତୁ କି ବଡ଼, ସମସ୍ତଙ୍କୁ ବଳଦେବର ପେପ୍ସି ବହୁତ ପସନ୍ଦ ଆସୁଥିଲା। ଆଉ ବଳଦେବ ପୁରା ଇମାନଦାରୀରେ ପେପ୍ସି ବନଉଥିଲା। ଭଲ ଫିଲ୍ଟର ପାଣି, ସଫା ଚିନି ଆଉ ସଫା ସୁତୁରା ଉପାୟରେ ସେ ଜୁସ୍ ବନେଇକି ତାକୁ ପ୍ଲାଷ୍ଟିକ୍ ଥଳିରେ ଭରୁଥିଲା। ବଳଦେବର ଗୋଟେ ଟଙ୍କାବାଲା ପେପ୍ସି ବହୁତ ବିକ୍ରି ହଉଥିଲା। କିଛି ସମୟ ଭିତରେ ତାର ଷ୍ଟକ୍ ସରିଯାଉଥିଲା।
ଆରେ ଦାଦା, ପେପ୍ସି ଅଛି କି?
ନାଇଁ ପୁଅ, ସବୁ ସରିଗଲା, ଏବେ କାଲି ଆସିବ।
ବଳଦେବର ଦୋକାନ ସାମ୍ନାରେ ପବନର ଦୋକାନ ଥିଲା। ପବନ ଆଇସ୍କ୍ରିମ୍ ବିକ୍ରି କରୁଥିଲା, କିନ୍ତୁ ଗରମ ପ୍ରଭାବ ବଢ଼ିଲା ପରେ ବି ତାର ଆଇସ୍କ୍ରିମ୍ ବିକ୍ରି ହଉନଥିଲା।
କେଜାଣି ଇଏ ବଳଦେବ ନିଜ ପେପ୍ସିରେ ଏମିତି କ'ଣ ମିଶଉଛି ଯେ ସବୁ ଗାଁ ଲୋକ ୟା ପେପ୍ସିକୁ ପସନ୍ଦ କରୁଛନ୍ତି।
ଗୋଟିଏ ଟଙ୍କାର ପେପ୍ସିରେ ଭଲା କ'ଣ ସ୍ୱାଦ ଥିବ? ମୋର ତ ଆଇସ୍କ୍ରିମ୍ ଗୁଡ଼ା ବି ଖରାପ ହେଇଯାଉଛି।
ସ୍ୱାଦ ବିଷୟରେ ତ ଜଣା ନାହିଁ, କିନ୍ତୁ ତାହା ଆଇସ୍କ୍ରିମ୍ ଠାରୁ ଶସ୍ତା ଅଟେ। ବୋଧେ ଏଇଥିପାଇଁ ସେଟା ବେଶୀ ବିକ୍ରି ହେଉଛି।
ହଁ, ହେଇପାରେ।
ତମେ କାହିଁକି ପେପ୍ସି ବିକ୍ରି କରିବା ଆରମ୍ଭ କରୁନ?
ଆରେ, ପୁଣି ପେପ୍ସି ବନେଇବ କିଏ?
ପେପ୍ସି ବନେଇବା କ'ଣ ଦରକାର ଯେ? ବଜାରରେ ବହୁତ ସାରା କମ୍ପାନୀ ପେପ୍ସି ବିକ୍ରି କରୁଛନ୍ତି। ତମେ ବି ତାଙ୍କଠାରୁ କିଣିକି ବିକ୍ରି କରିପାରିବ। ଭାବିକି ଦେଖ, ବହୁତ ଲାଭ ହବ।
ସେମିତିରେ ଆଇଡିଆ ତ ବଢ଼ିଆ ଅଛି। କାଲି ହିଁ ସହର ଯାଇକି ମୁଁ ନୂଆ ପେପ୍ସି ଗୁଡ଼ା କିଣି ଆଣୁଛି।
ଠିକ୍ ଅଛି। ପରଦିନ ସକାଳେ ପବନ ଯାଇକି ବହୁତ ସାରା ଜୁସ୍ ଆଉ ପେପ୍ସି ନେଇ ଆସିଲା ଆଉ ସେ ସବୁ ତାର ଫ୍ରିଜରେ ସେ ରଖିଦେଲା। ଭଲ କଲ, ଏବେ ବାହାରେ ବୋର୍ଡରେ ଲେଖିଦିଅ ଯେ ଏଠାରେ ପେପ୍ସି ମିଳେ।
ଠିକ୍ ଅଛି।
ପବନ ବୋର୍ଡରେ ଲେଖିଦେଲା ଯେ ଏଠାରେ ପେପ୍ସି ମିଳିବ ଆଉ ଏହି ବୋର୍ଡ ନିଜ ଦୋକାନ ବାହାରେ ଲଗେଇଦେଲା। କିଛି ଡେରି ପରେ ଛୋଟ ଛୋଟ ପିଲା ସେ ବୋର୍ଡରେ ପଢ଼ିଲେ।
ଏଠି ପେପ୍ସି ମିଳୁଛି। କାକା, କୋଉ କୋଉ କଲରର ଅଛି?
ସବୁ ରଙ୍ଗର ଅଛି। ତମକୁ କୋଉ ରଙ୍ଗର ଦରକାର କୁହ ମତେ।
ମତେ ତ ଗୋଟେ ୟେଲୋ ବାଲା ଆଉ ଗୋଟେ ଅରେଞ୍ଜ ବାଲା ଦରକାର।
ପବନ ସେଇ ଛୁଆକୁ ଦୁଇଟା ପ୍ୟାକେଟ୍ ପେପ୍ସି ଧରେଇଦେଲା। ସେ ଛୁଆ ସେଇଠି ଛିଡ଼ା ହେଇ ପେପ୍ସି ପିଇବାକୁ ଲାଗିଲା।
ଏଇଟା ତ ବଢିଆ ଲାଗୁଛି, ମଜା ଆସିଗଲା।
ଏଇ ନିଅ, ମୋ ତରଫରୁ ଗୋଟିଏ ପେପ୍ସି ତମକୁ ଫ୍ରି। ଯାଇକି ନିଜ ସାଙ୍ଗମାନଙ୍କୁ କହିବ ଯେ ମୋ ଦୋକାନରେ ପେପ୍ସି ମିଳୁଛି ବୋଲି।
ହଁ ହଁ ଦାଦା, ନିଶ୍ଚୟ କହିବି।
ଆଉ ପବନର ଏ ଆଇଡିଆ କାମ କରିଗଲା। ସେ ଛୁଆ ଦୌଡ଼ି ଦୌଡ଼ି ଯାଇ ଗାଁରେ କହିଲା ଆଉ କିଛି ସମୟ ପରେ ତା ସାଙ୍ଗମାନଙ୍କୁ ଧରିକି ଆସିଲା।
ଏଇ ସେଇ ଦୋକାନ। ମତେ ବି ଦୁଇଟା ଅରେଞ୍ଜ ବାଲା ଦରକାର। ଆଉ ମତେ ତିନିଟା ଲାଲ ବାଲା।
ପବନ ସମସ୍ତଙ୍କୁ ପେପ୍ସି ଦେଲା ଆଉ ବାସ୍ ସେବେଠାରୁ କେତେ ଗୁଡ଼ାଏ ଲୋକ ପବନର ଦୋକାନରୁ ପେପ୍ସି କିଣିଲେ। ଆଜି ପର୍ଯ୍ୟନ୍ତ ଗାଁବାଲା ବାସ୍ ବଳଦେବର ପେପ୍ସି ଚାଖିଥିଲେ, କିନ୍ତୁ ଏବେ ସେମାନଙ୍କୁ କମ୍ପାନୀର ସ୍ୱାଦ ବି ଭଲ ଲାଗୁଥିଲା।
ଆରେ ବାଃ, ଏ କଳା ରଙ୍ଗର ପେପ୍ସି ତ ମୁଁ ପ୍ରଥମ ଥର ହିଁ ପିଉଛି।
ଆହୁରି ବହୁତ ଫ୍ଲେଭର ଅଛି, ଲେମ୍ବୁ ପାଣି, ଜଲଜିରା, ଅରେଞ୍ଜ, ରୋଜ।
ଆରେ ବାह ଭାଇ ବାହ, ଆମେ ତ ପ୍ରତିଦିନ ନୂଆ ନୂଆ ଫ୍ଲେଭର ଟେଷ୍ଟ କରିପାରିବୁ।
ପବନର ପେପ୍ସି ବିକ୍ରି କରିବା କାରଣରୁ ବଳଦେବର ଦୋକାନରେ ଗ୍ରାହକମାନେ କମି ଯାଇଥିଲେ।
ମତେ ଟିକେ ଧୈର୍ଯ୍ୟ ସହକାରେ କାମ କରିବାକୁ ହବ। ପବନ ନୂଆ ନୂଆ ପେପ୍ସି ତିଆରି କରିବା ଆରମ୍ଭ କରିଦେଇଛି, ସେଥିପାଇଁ ଗାଁ ଲୋକ ସବୁ ତା ଦୋକାନକୁ ଯାଉଛନ୍ତି। ହେଲେ ମୋର ବିଶ୍ୱାସ ଅଛି ସମସ୍ତେ ମୋ ଦୋକାନକୁ ପୁଣି ଫେରିବେ।
ବଳଦେବ ନିଜକୁ ନିଜେ ସାନ୍ତ୍ୱନା ଦଉଥିଲା। ଆଗକୁ କିଛି ଦିନ ପର୍ଯ୍ୟନ୍ତ ପବନର ଦୋକାନରେ ପେପ୍ସି ପାଇଁ ଭିଡ଼ ଲାଗି ରହିଥିଲା ଆଉ ଏଠାରେ ବଳଦେବର ଧନ୍ଦା ମାନ୍ଦା ହେଇଯାଇଥିଲା। ଗାଁର ସରପଞ୍ଚ ବଳଦେବର ଦୋକାନକୁ ଆସିଲେ।
କଣ ହେଲା ବଳଦେବ, ଆଜି ଭାରି ଦୁଃଖୀ ଲାଗୁଛ?
କଣ କହିବି ଏବେ ଦାଦା, ପବନ ସହରରୁ ପେପ୍ସି ଆଣିକି ବିକ୍ରି କରୁଛି, ମୋ ଗ୍ରାହକ ବି କମିଗଲେଣି ପୁରା।
କିଛି କଥା ନାହିଁ, ଇଏ ତ ଅଳ୍ପ ଦିନର କଥା। କିଛି ବି ନୂଆ ଜିନିଷ ଆସିଲେ ଗାଁ ଲୋକ ତା ପଛରେ ଧାଆନ୍ତି। ତୁ ତ ଜାଣିଛୁ, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଆଉ ମୋର ବିଶ୍ୱାସ ଅଛି ତୋର ପେପ୍ସି ସହର ପେପ୍ସି ଠାରୁ ଢେର ଗୁଡ଼ା ବଢିଆ। ଏବେ ଗୋଟେ କାମ କର, ମତେ 50ଟା ପେପ୍ସି ଦେଇଦେ। ଆଜି ସହରରୁ ମୋ ନାତିମାନେ ଆସୁଛନ୍ତି।
ଠିକ ଅଛି ସରପଞ୍ଚ ବାବୁ।
ବଳଦେବ ସରପଞ୍ଚକୁ 50ଟା ପେପ୍ସି ଦେଇଦେଲା ଆଉ ସେ ଖୁସି ଖୁସି ସେଠାରୁ ଚାଲିଗଲା। ବଳଦେବ ଏବେ ବି ଦୁଃଖୀ ଥିଲା। ସରପଞ୍ଚ ତାଙ୍କ ଘରେ ପହଞ୍ଚିଲେ ଆଉ ସେ ତାଙ୍କ ନାତିକୁ ଗୋଟେ ପେପ୍ସି ଦେଲେ। ବାପା, ଏ ପେପ୍ସିଗୁଡ଼ା ଭଲ ନୁହେଁ। ଏଥିରେ ଏତେ ସବୁ ମିଲାବଟ ହେଇଥାଏ ଯେଉଁଥିରେ ଛୁଆମାନେ ବେମାରୀ ପଡ଼ିଯିବେ।
ଆରେ ଝିଅ, ଏ ପେପ୍ସି ଆମ ବଳଦେବ ନିଜେ ତିଆରି କରେ, ସେ ବି ବିନା ମିଶାମିଶିରେ, ପୁରା ସଫା ସୁତୁରା। ଆମେ 20 ବର୍ଷ ହେଲା ୟାକୁ ପିଇ ଆସିଛୁ, ଏବେ ଯାଏ କିଏ ବି ରୋଗରେ ପଡ଼ିନାହାନ୍ତି।
ଦେଖାନ୍ତୁ। ସରପଞ୍ଚ ଗୋଟେ ପେପ୍ସି ତା ନିଜ ଝିଅକୁ ଦେଲା ଆଉ ସେ ତାହା ଚାଖିଲା। ବାଃ ବାପା, ଇଏ ତ ବହୁତ ଭଲ ଲାଗୁଛି। ସରପଞ୍ଚଙ୍କ ଘରକୁ ଆସିଥିବା ସବୁ ଅତିଥିମାନେ ସେଇ ପେପ୍ସି ପିଇବା ଆରମ୍ଭ କଲେ। କିଛି ସମୟ ଭିତରେ ସବୁ ପେପ୍ସି ସରିଗଲା। ବାପା, ଆପଣ ୟାକୁ କୋଉଠୁ ଆଣିଥିଲେ? ମୁଁ ଆଉ କିଛି ନେଇ ଆସୁଛି।
ବଜାରରେ ତତେ ବଳଦେବର ଦୋକାନ ମିଳିବ, ଯୋଉଠି ଗୋଟେ ବଡ଼ ଫ୍ରିଜ ଅଛି, ତା ଦୋକାନରୁ ଆଣିବୁ।
ମୁଁ ନେଇ ଆସୁଛି। ନେହା ବଜାରରେ ପହଞ୍ଚିଲା ତ ସେ ବଳଦେବ ଆଉ ପବନର ଦୋକାନ ଭିତରେ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ବୁଝିପାରୁନଥିଲା ଯେ କୋଉଟା ସେଇ ଦୋକାନ ଥିବ। ବୋଧେ ଯେଉଁ ଦୋକାନରେ ଭିଡ଼ ଲାଗିଛି, ମତେ ସେଇଆଡ଼େ ଯିବା କଥା। ନେହା ପବନର ଦୋକାନକୁ ଗଲା।
ମତେ 20ଟା ପେପ୍ସି ଦବ? ଯେମିତି ପବନ ଫ୍ରିଜରୁ ପେପ୍ସି ପ୍ୟାକେଟ୍ ବାହାର କଲା ତ ନେହା ମନା କରିଦେଲା। ନାହିଁ ନାହିଁ, ଏଇଟା ଦରକାର ନାହିଁ।
ଆରେ, ଏବେ ତ ଆପଣ 20ଟା ପେପ୍ସି ମାଗିଲେ।
ହଁ, କିନ୍ତୁ ଇଏ କେମିକାଲ ବାଲା ଦରକାର ନାହିଁ। ସେଠାରେ ଛିଡ଼ା ହେଇଥିବା ଜଣେ ବ୍ୟକ୍ତି ନେହାକୁ ପଚାରିଲା,
ଭଉଣୀ, ଏ ପେପ୍ସିରେ କୋଉ କେମିକାଲ ମିଶିଛି?
ଏଇ ପେପ୍ସି ସହରର କମ୍ପାନୀମାନଙ୍କରେ ତିଆରି ହୁଏ। ସେଠାରୁ ୟାକୁ ବନେଇବା ପାଇଁ କେତେ ସାରା କେମିକାଲ ୟୁଜ୍ କରନ୍ତି, ଯାହା ହାନିକାରକ ଅଟେ ଆଉ ସେଥିରେ ପିଲାମାନେ ଅସୁସ୍ଥ ହୁଅନ୍ତି।
ଯଦି ଏମିତି କଥା, ତାହେଲେ ତମେ ଏଠିକି ପେପ୍ସି ନେବାକୁ କାହିଁକି ଆସିଛ?
ମୁଁ ତ ଏଠାକୁ ସେଇ ପେପ୍ସି ନବାକୁ ଆସିଥିଲି ଯାହା ଏଇ ଗାଁରେ ତିଆରି ହେଉଛି।
ଆଚ୍ଛା, ତମକୁ ବଳଦେବ ଭାଇଙ୍କ ପେପ୍ସି ନେବାର ଅଛି। ତାଙ୍କ ଦୋକାନ ତ ସାମ୍ନାରେ ଅଛି।
ନେହା ସେଠାରୁ ଚାଲିଗଲା, କିନ୍ତୁ ଆଖପାଖର ଲୋକମାନେ ସହରର କେମିକାଲ ବାଲା ପେପ୍ସି ବିଷୟରେ ଆଲୋଚନା କରିବାକୁ ଲାଗିଲେ। ନେହା ବଲଦେବର ଦୋକାନରୁ ପେପ୍ସି କିଣିଲା ଆଉ ସେ ଘରକୁ ଚାଲିଗଲା। କେମିକାଲ ବାଲା ପେପ୍ସିର କଥା ଗାଁରେ ନିଆଁ ଭଳି ଖେଳିଗଲା ଆଉ ସବୁ ମାତାପିତାମାନେ ନିଜ ଛୁଆମାନଙ୍କୁ ପବନ ଦୋକାନରୁ ପେପ୍ସି କିଣିବା ପାଇଁ ମନା କରିଦେଲେ। ଆଜି ପରଠୁ ପବନ ଦାଦାଙ୍କ ଦୋକାନରୁ ପେପ୍ସି ଆଣିବୁନି।
କାହିଁକି ମା?
କାରଣ ସେଠି ବହୁତ ସାରା କେମିକାଲ ଅଛି। ତୋର ଦେହ ଖରାପ ହେଇଯିବ, ପୁଣି ତତେ ଛୁଞ୍ଚି ଫୋଡ଼ା ହବ।
ନା ବାବା ନା।
ଲୋକମାନଙ୍କୁ ବଲଦେବର ଭଲ କାମ ବୁଝା ପଡ଼ିଗଲା ଆଉ ଆଉ ଥରେ ପୁଣି ବଲଦେବର ପେପ୍ସି ବିକ୍ରି ହବାକୁ ଲାଗିଲା। ପବନର ଦୋକାନରୁ କେହି ବି ପେପ୍ସି କିଣୁନଥିଲେ। ଆଉ ଥକି ହାରିକି ପବନ ପେପ୍ସି ବିକ୍ରି କରିବା ହିଁ ବନ୍ଦ କରିଦେଲା। ନେହା ପୁରା ଗାଁକୁ ବିମାର ହବାରୁ ବଞ୍ଚେଇଦେଲା ଆଉ ସବୁ କିଛି ପୂର୍ବ ଭଳି ହେଇଗଲା।